ମୋର ମନେ ପଡ଼ୁଛି 1992-93 ମସିହା କଥା। ସେତେବେଳେ ଆମେ ସବୁ ଯୁବ କାଉନସିଲର, 24 ବର୍ଷ ବୟସ। ମୁଁ ସେକ୍ରେଟାରିଏଟ୍ ଆସେମ୍ବଲି ସେ ଏରିଆର କାଉନସିଲର ଥିଲି। ଏଠି ବାବାଜୀ ଜେନା କାଉନସିଲର ଥାନ୍ତି ଏବଂ ସେ ଏଠି ସଭାପତି ଥାନ୍ତି। ପ୍ରତି ମିଟିଂରେ ସେ କହିବେ, ବାବା, ଆଉ ଆମର ଶିଖରଚଣ୍ଡୀ ମାଆଙ୍କ ପାଖକୁ କେମିତି ରାସ୍ତାଟିଏ ହେବ। ସବୁ ମିଟିଂରେ କୁହନ୍ତି। ଆମକୁ ଆଣି ଏଠି ଖାଇବାକୁ ଦେଇଥିଲେ ଥରେ ମଟନ ଡାଲମା। ଏବଂ ତାପରେ ବିଜୁବାବୁଙ୍କର ସମୟରେ, ସେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ, ବିଜୁବାବୁଙ୍କ ନିର୍ଦ୍ଦେଶରେ ଏଠି ପ୍ରଥମେ ପିଚୁ ରାସ୍ତାଟିଏ ହେଲା। ଏବଂ ଆଜି ସୌଭାଗ୍ୟର ବିଷୟ, ବହୁ ଅନୁଷ୍ଠାନ ଦାବି କରି ଆସୁଥିଲେ। ଏଠି ଶିଖରଚଣ୍ଡୀ ଉନ୍ନୟନ ପରିଚାଳନା କମିଟି ଅଛି, ଆମର ଉତ୍ତର ଭୁବନେଶ୍ୱର ଭସାଣୀ କମିଟି ଗୋଟେ ଅଛି, ତା ତରଫରୁ ମଧ୍ୟ ବିଭିନ୍ନ ସ୍ତରରେ ଦାବି ହେଉ ଆସୁଥିଲା। ଏବଂ ଆଜି ଆମର ଏଇ ଯେଉଁ ଯୁବ ବିଧାୟକ, ଦକ୍ଷ ବିଧାୟକ ସୁଶାନ୍ତ କୁମାର ରାଉତଙ୍କର ପ୍ରଚେଷ୍ଟା ଏବଂ ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମରେ ଆଜି 25 କୋଟି ଟଙ୍କା ସାଙ୍କସନ୍ ହେଇଛି, ମାନ୍ୟତା ମିଳିଛି। ଏଥିରେ ଆମ ଅଞ୍ଚଳର ଲୋକମାନଙ୍କ ଭିତରେ ଆନନ୍ଦର ଉତ୍ସାହର ଲହରୀ ଖେଳିଯାଇଛି। ଏବଂ ଏଠି ଯେଉଁଭଳିଆ ଭାବରେ ଇଏ ଗୋଟିଏ ଏଠି ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟିଏ ବଡ଼ ସୁନ୍ଦର ସ୍ଥାନ ହେବ। ଏଠି ମୁଁ ଯାହା ଦେଖୁଥିଲି, ଖବରକାଗଜ ଆଦି ବାହାରିଛି, ବିଧାୟକ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ, ଏଠି ବହୁତ ବ୍ୟବସ୍ଥା ରହିବ। ଏଠି ଖେଳକୁଦ ରହିବ, ଏଠି ଦୋକାନ ବ୍ୟବସ୍ଥା ରହିବ, ଭୋଗ ଦୋକାନ ରହିବ, ବିବାହ ମଣ୍ଡପ ରହିବ, ବିଭିନ୍ନ ଭୋଜି କରିବା ପାଇଁ ମଣ୍ଡପ ରହିବ। ବହୁତ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଅଞ୍ଚଳବାସୀ ଏଥିରେ ବହୁତ ଖୁସି। ଏବଂ ମୁଁ ବିଶେଷ କରି ଭସାଣୀ କମିଟିର ସଂଯୋଜକ ଭାବେ ମୁଁ ଆମର ବିଧାୟକ ମାନ୍ୟବର 5T ସଚିବ ଆମର ପ୍ରଣବ ପ୍ରକାଶ ଦାସ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି କେବଳ ଏଇଠି କରୁନାହାନ୍ତି, ଯିଏ ଜଗନ୍ନାଥ ପୁରୀ ଠାରୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରି ସେପଟେ ସମଲେଶ୍ୱରୀ, ପାଟଣେଶ୍ୱରୀ, ଯାଜପୁର ଶାରଳା ମନ୍ଦିର ଏବେ ନୂତନ ରୂପ ଧାରଣ କରୁଛି। ଯୁଆଡ଼େ ଦେଖିବ ଆଜି ପର୍ଯ୍ୟଟନ ସ୍ଥଳକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଆମର ଉତ୍କଳର ଯେଉଁ ପୁରୁଣା କଳା, ସଂସ୍କୃତି, ଐତିହ୍ୟ ରହିଥିଲା, ତାକୁ ଫେରେଇ ଆଣିବା ପାଇଁ ଏବଂ ଲୋକମାନଙ୍କ ଭିତରେ ଗୋଟିଏ ନୂତନ ଉନ୍ମାଦନା ସୃଷ୍ଟି କରିବା ପାଇଁ ସେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଆମେ ତାଙ୍କୁ ଅନ୍ତରର ସହିତ କୃତଜ୍ଞତା ଜ୍ଞାପନ କରୁଛୁ।